ଜଟିଳ ହେଉଛି ପାକିସ୍ତାନର ସ୍ଥିତି। ଶ୍ରୀଲଙ୍କା ରାସ୍ତାରେ ଏବେ ପାକିସ୍ତାନ। ଋଣ ଭାରରେ ବୁଡ଼ି ରହିଥିବା ପାକିସ୍ତାନ ଏବେ ଶ୍ରୀଲଙ୍କା ଭଳି ଭୟଙ୍କର ସ୍ଥିତିର ସାମ୍ନା କରିବାକୁ ଯାଉଛି। କାରଣ ଗୋଟେ ପଟେ ଦେଶର ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ଆକାଶଛୁଆଁ ହେଉଥିବା ବେଳେ ଋଣ ଭାର ମୁଣ୍ଡବିନ୍ଧାର କାରଣ ପାଲଟିଛି। ନା ରାଜକୋଷରେ ଟଙ୍କା ଅଛି, ନା ଋଣ ଆଣିବାକୁ ସାମର୍ଥ୍ୟ ଅଛି। ଗୋଟିଏ ପ୍ରକାର ଦେବାଳିଆ ସ୍ଥିତି ଆଡ଼କୁ ଗତି କରୁଛି ପାକିସ୍ତାନ। କୌଣସି ମୁହୂର୍ତ୍ତରେ ଯେ ଶ୍ରୀଲଙ୍କା ଭଳି ସ୍ଥିତି ଉପୁଜିପାରେ, ତାହା କହିବା ବି କଷ୍ଟକର। ଶ୍ରୀଲଙ୍କାର ଦୟନୀୟ ସ୍ଥିତି ମଧ୍ୟ କାହାକୁ ଅଛପା ନାହିଁ। ଶାସନ ଅବ୍ୟବସ୍ଥା କିପରି ପୁରା ଦେଶକୁ ଛାରଖାର କରିପାରେ, ତାହାର ଜ୍ୱଳନ୍ତ ଉଦାହରଣ ଶ୍ରୀଲଙ୍କା ସୃଷ୍ଟି କରିଛି। ଶ୍ରୀଲଙ୍କାରେ ଲୋକମାନେ ଖାଇବାକୁ ପାଉନାହାନ୍ତି, ରୋଗୀଙ୍କ ପାଇଁ ଔଷଧ ନାହିଁ, ପେଟ୍ରୋଲ ପାଇଁ ଲୋକମାନେ ଧାଡ଼ିରେ 2ରୁ 3 ଦିନ ଧରି ଛିଡ଼ା ହେବାକୁ ପଡ଼ୁଛି। ଦେଶରେ ଜରୁରୀକାଳୀନ ପରିସ୍ଥିତି ଲଗାଇ ଦିଆଯାଇଛି। ଏପରିକି ରାଷ୍ଟ୍ର ମୁଖ୍ୟ ମଧ୍ୟ ଦେଶ ଛାଡ଼ି ପଳାଇଛନ୍ତି। ଲୋକମାନେ ରାଜରାସ୍ତାରେ ବିକ୍ଷୋଭ କରୁଛନ୍ତି। ସୁନାର ଦେଶ ଶ୍ରୀଲଙ୍କା ଏବେ ଛାରଖାର ହୋଇଯାଇଛି। ଠିକ୍ ଏପରି ଦୁର୍ଦ୍ଦଶାର ଏକ ଛବି ଖୁବ୍ ଶୀଘ୍ର ପାକିସ୍ତାନରେ ଦେଖିବାକୁ ମିଳିପାରେ। କାରଣ ପାକିସ୍ତାନ ମଧ୍ୟ ଶ୍ରୀଲଙ୍କା ସ୍ଥିତିରେ ଗତି କରୁଛି। ଦେବାଳିଆ ପାକିସ୍ତାନରେ ଖୁବ୍ ଶୀଘ୍ର ହାହାକାର ପରିସ୍ଥିତି ସୃଷ୍ଟି ହୋଇପାରେ। ପାକିସ୍ତାନରେ ସରକାର ପରିବର୍ତ୍ତନ ହେବା ପରେ ସମସ୍ତେ ଭାବିଥିଲେ ପାକିସ୍ତାନର ଭାଗ୍ୟ ବଦଳିବ, କିନ୍ତୁ ଅବସ୍ଥା ଆହୁରି ଜଟିଳ ହେବାକୁ ଲାଗିଲା। ଯେଉଁ ଋଣ ଭାରରେ ପାକିସ୍ତାନ ବୁଡ଼ି ରହିଥିଲା, ଏବେ ବି ସମାନ ଅବସ୍ଥା। ପାକିସ୍ତାନରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ଆକାଶ ଛୁଆଁ ହେଲାଣି। ଦେଶରେ ରାଜକୋଷ ଫାଙ୍କା ହେବାରେ ବି ଲାଗିଲାଣି। ଦେଶରୁ ବିଦେଶ ମୁଦ୍ରା ମଧ୍ୟ କମି କମି ଗଲାଣି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଶ ଉପରେ ଏବେ ବିଦେଶୀ ଋଣ ବୋଝ ଉପରେ ଲଳିତା ବିଡ଼ା ସଦୃଶ ପାଲଟିଛି। ପାକିସ୍ତାନ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ 2021ରେ ପାକିସ୍ତାନ ଉପରେ 13.38 ଆରବ ଡଲାର ବିଦେଶୀ ଋଣ ଥିବାବେଳେ 2021-22 ଆର୍ଥିକ ବର୍ଷରେ ପାକିସ୍ତାନର ବିଦେଶୀ ଋଣ ବଢ଼ି ବଢ଼ି ଆସି 10.887 ଆରବ ଡଲାରରେ ପହଞ୍ଚିଛି। ଋଣ ଭାରରେ ବୁଡ଼ି ରହିଥିବା ପାକିସ୍ତାନ ଋଣ ସୁଝିବ କ'ଣ, ଚୀନଠାରୁ ଉଚ୍ଚ ସୁଧ ଦରରେ ଆହୁରି ଋଣ କରିଚାଲିଛି। ତେବେ ଶ୍ରୀଲଙ୍କା ଭଳି ଖୁବ୍ ଶୀଘ୍ର ପାକିସ୍ତାନର ସ୍ଥିତି ଆସିପାରେ ବୋଲି ଅର୍ଥନୈତିକ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ମହକ ଟିଭି ନ୍ୟୁଜ୍।